Hi all and welcome to our channel Nilesh Education. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ 2023ର ଆଜି ଆମେ ସମସ୍ତ ସବଜେକ୍ଟର କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିବା, ଠିକ୍ ଅଛି? ତୁମମାନଙ୍କର 2023 ଆନୁଆଲ୍ ଏକ୍ଜାମ୍ ହେବ, ଠିକ୍ ଅଛି? କିଛି କଲେଜ ଗୁଡ଼ିକରେ ମଧ୍ୟ କ'ଣ ନା ମାର୍ଚ୍ଚ 10ରୁ ମାର୍ଚ୍ଚ 20, ଠିକ୍ ଅଛି, ଇତିମଧ୍ୟରେ ହୋଇଯାଇଛି। ଆଉ କିଛି କଲେଜରେ ମଧ୍ୟ କ'ଣ ନା ଏପ୍ରିଲର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ମଧ୍ୟରେ ହୋଇଯିବ, ଠିକ୍ ଅଛି? କିଛି କିଛି କଲେଜରେ ମଧ୍ୟ କ'ଣ ଚାଲିଛି, କିଛି କଲେଜରେ ସରିଗଲାଣି ଏବଂ କିଛି କଲେଜରେ ମଧ୍ୟ କ'ଣ ନା ବାକି ଅଛି, ଠିକ୍ ଅଛି? ତ ଆଜି ଆମେ କ'ଣ ଦେଖିବା ନା ଆନୁଆଲ୍ ଏକ୍ଜାମ୍ 2023 ପାଇଁ +2 ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟର କ'ଣ ନା କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିବା, ଠିକ୍ ଅଛି? ତୁମର କେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତ ଏହା ରହିବ ତୁମର ଦେଖ ସାଇନ୍ସ ଷ୍ଟ୍ରିମ୍ ପାଇଁ, ଠିକ୍ ଅଛି? ସାଇନ୍ସ ଷ୍ଟ୍ରିମ୍ର କୋଶ୍ଚିନ୍ସ ଗୁଡ଼ିକ ଆଉ ସମସ୍ତ କୋଶ୍ଚିନ୍ ପେପର୍ ଦେଖିବା ଏହି ଗୋଟିଏ ଭିଡ଼ିଓରେ, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ଗୋଟିଏ ବି କୋଶ୍ଚିନ୍ ତୁମର ମିସ୍ ହେବ ନାହିଁ, ଠିକ୍ ଅଛି? ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବ, ଠିକ୍ ଅଛି? ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଠିକ୍ ଅଛି? ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ, କାରଣ ସେକେଣ୍ଡ ଇୟର୍ରେ ମଧ୍ୟ ଆମେ କ'ଣ ନା କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ କରିବା ଏହି ବର୍ଷ ପାଇଁ, ଠିକ୍ ଅଛି? 2023-24 ଶିକ୍ଷାବର୍ଷ ପାଇଁ, ଠିକ୍ ଅଛି? ତାହେଲେ ଚାଲ ଦେଖିବା କୋଶ୍ଚିନ୍ସ ଗୁଡ଼ିକ। ତାହେଲେ ଦେଖ ପିଲାମାନେ, ଠିକ୍ ଅଛି, କ'ଣ ରହିଛି ନା ଆନୁଆଲ୍ ଏକ୍ଜାମିନେସନ୍ 2023, ଠିକ୍ ଅଛି? ତ ଏହା କ'ଣ ନା ଗୋଟିଏ କଲେଜରେ କରାଯାଇଛି, ଠିକ୍ ଅଛି? ତ ସେଇ କୋଶ୍ଚିନ୍ ପେପରଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଠିକ୍ ଅଛି? ତ କେଉଁଭଳି ଭାବରେ ଦେଖ ତୁମର ଏକ୍ଜାମ୍ ହୋଇପାରେ, ଠିକ୍ ଅଛି? ଯଦି ତୁମ କଲେଜରେ ମଧ୍ୟ କ'ଣ ଏହିପରି ହୋଇପାରିବେ କିମ୍ବା ଟିକେ ଅଲଗା ମଧ୍ୟ ହୋଇପାରେ, ଠିକ୍ ଅଛି? ତ କୋଶ୍ଚିନ୍ ତ ଅଲଗା ଆସିବନି, ଠିକ୍ ଅଛି? ଏଇଭଳି କିଛି କୋଶ୍ଚିନ୍ ଆସିବ। ତ ଦେଖ, ଠିକ୍ ଅଛି, ତୁମେମାନେ ଆମ ଚ୍ୟାନେଲର ସର୍ଟସର ସେକ୍ସନକୁ ଯାଇକି ତୁମେ କ'ଣ ନା ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ଠିକ୍ ଅଛି? ସମସ୍ତ କୋଶ୍ଚିନ୍ ପେପର ଦିଆଯାଇଛି, ଠିକ୍ ଅଛି? ତାହେଲେ ଦେଖ, +2 ଫାର୍ଷ୍ଟ ଇୟର୍ ସାଇନ୍ସ, ଠିକ୍ ଅଛି? ସାଇନ୍ସ ପିଲାମାନଙ୍କ ବି କ'ଣ ନା ସବଜେକ୍ଟ ରହିଛି MIL Odia, ଠିକ୍ ଅଛି? ତ ଦେଖ, ତୁମର ଓଡ଼ିଆରେ କ'ଣ ନା ଦେଖ, ତୁମର ଟାଇମ୍ ରହିବ 2 ଘଣ୍ଟା, ଠିକ୍ ଅଛି? କିନ୍ତୁ ଫୁଲ୍ ମାର୍କ ରହିବ ତୁମର 50, ଠିକ୍ ଅଛି? କିଛି କଲେଜରେ କ'ଣ ନା 100 ମାର୍କର କରୁଥିବା ବେଳେ ଦେଖ, ଏଇ ବର୍ଷ କ'ଣ ନା କିଛି କିଛି ପାଠ ପଢ଼ାଯାଇଛି, ଠିକ୍ ଅଛି? ମେନଲି ଅଧା ଅଧା ହିଁ ପାଠ ସରିଛି, ଠିକ୍ ଅଛି? ସେଥିପାଇଁ କ'ଣ ନା 50 ମାର୍କର ଅନେକ କିଛି କଲେଜରେ ହେଇଛି, ଠିକ୍ ଅଛି? ହୁଏତ ତୁମର 50 ହୋଇପାରେ କିମ୍ବା 100 ମାର୍କର ମଧ୍ୟ ହୋଇପାରେ, ଠିକ୍ ଅଛି? ତ ଦେଖ, 50ରେ ଯଦି ହୁଏ ତାହେଲେ କେଉଁଭଳି ଭାବରେ ତୁମର ପ୍ୟାଟର୍ନ ରହିବ, ଏକ୍ଜାମ୍ ପ୍ୟାଟର୍ନ, ଠିକ୍ ଅଛି? ତ ଦେଖ, 1 ନମ୍ବର ରହିବ କ'ଣ ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଅଛି? 1 ମାର୍କିଆ 10ଟି ଆସିପାରେ, ଠିକ୍ ଅଛି? ନେକ୍ସଟ ଦେଖ, 2 ନମ୍ବର କ'ଣ ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ଠିକ୍ ଅଛି? 2 ମାର୍କିଆ ମଧ୍ୟ କ'ଣ 10ଟି, 20 ମାର୍କ ଇଏ ଗଲା, 10 ମାର୍କ, ଠିକ୍ ଅଛି? 30 ମାର୍କ ଗଲା। ଆଉ ତୁମର କ'ଣ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼ିବ, ଠିକ୍ ଅଛି? ତ ଲଙ୍ଗ କୋଶ୍ଚିନ୍ ଦେଖ, 5 ମାର୍କ 4ଟି, ଠିକ୍ ଅଛି? ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ଠିକ୍ ଅଛି? ଅପସନ୍ ମଧ୍ୟ କିଛି କିଛି ରହିପାରେ, ଠିକ୍ ଅଛି? ଯେକୌଣସି ତିନୋଟି କିମ୍ବା ଚାରୋଟି, ଠିକ୍ ଅଛି? ପାଞ୍ଚଟି ରହିପାରେ। ତୁମେ କ'ଣ ନା ଚାରୋଟି ପ୍ରଶ୍ନର ଉତ୍ତର ଦେବ, ଠିକ୍ ଅଛି? 20 ମାର୍କ ହେଇଯିବ, ବୁଝିପାରୁଛ ତ? ତ ଟୋଟାଲ୍ 50 ମାର୍କ ହେଇଯିବ, ବୁଝିପାରୁଛ? ତ ଇଏ ଗଲା କ'ଣ ନା ତୁମର ଓଡ଼ିଆର କୋଶ୍ଚିନ୍ ସବୁ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ନେକ୍ସଟ ପିଲାମାନେ ଦେଖ, ତୁମର ରହିଛି ଇଂଲିଶ, ଠିକ୍ ଅଛି? ତ ଇଂଲିଶରେ ଦେଖ, ଫୁଲ୍ ମାର୍କ ରହିଛି 50 ଏବଂ ଟାଇମ୍ ରହିଛି 2 ଘଣ୍ଟା, ଠିକ୍ ଅଛି? ତ ଦେଖ, ଇଂଲିଶରେ ମଧ୍ୟ କ'ଣ କେଉଁଭଳି ତୁମର ରହିପାରେ କୋଶ୍ଚିନ୍ସ, ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକ ନେଇ ଆସିବା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି? ତୁମର ଆନ୍ସର୍ ମଧ୍ୟ ନେଇ ଆସିବା ନାହିଁ, ମୋତେ କ'ଣ କମେଣ୍ଟ ବକ୍ସରେ ଜଣାଅ, ଯାହାଦ୍ୱାରା ତୁମମାନଙ୍କ ପାଇଁ ମୁଁ ଆନ୍ସର୍ ମଧ୍ୟ ନେଇ ଆସିବି ଆମର ଏହି ଚ୍ୟାନେଲରେ, ଠିକ୍ ଅଛି? ଇଏ ଗଲା ତୁମର ଇଂଲିଶ କୋଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ, ତୁମର ରହିଛି କ'ଣ ନା ଫିଜିକ୍ସ, ଠିକ୍ ଅଛି? ଫିଜିକ୍ସରେ ଥିଓରି ପେପର୍, ଠିକ୍ ଅଛି? 50 ମିନିଟ୍ ରହିଛି, ଫୁଲ୍ ମାର୍କ ରହିପାରେ 2 ଆୱାର୍ସ। ଦେଖ ତ ଫିଜିକ୍ସରେ କେଉଁଭଳି ତୁମର କୋଶ୍ଚିନ୍ସ ରହିଛି ସବୁ, ଠିକ୍ ଅଛି? ନେକ୍ସଟ ଦେଖ, ଆଉ କିଛି କୋଶ୍ଚିନ୍ସ ଫିଜିକ୍ସର, ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ ଦେଖ, ତୁମର ସବଜେକ୍ଟ ରହିଛି କେମିଷ୍ଟ୍ରି, ଠିକ୍ ଅଛି? ତ କେମିଷ୍ଟ୍ରି ପେପରଟି ଦେଖ, ଠିକ୍ ଅଛି? ଫୁଲ୍ ମାର୍କ ରହିଛି କ'ଣ 50 ଆଉ ଟାଇମ୍ ରହିବ 2 ଆୱାର୍ସ, ଠିକ୍ ଅଛି? କିଛି କଲେଜରେ 1 ଆୱାର କିମ୍ବା 1 ହାଫ୍ ଆୱାର ମଧ୍ୟ ଦେଉଛନ୍ତି, ଠିକ୍ ଅଛି? ତ ଦେଖ, ତ ଏହାକୁ ମଧ୍ୟ ତୁମେ କ'ଣ ନା ଗୁରୁତ୍ୱ ଦେବ। ତ ଦେଖ ପିଲାମାନେ, ମ୍ୟାଥ୍ ପେପର, ଠିକ୍ ଅଛି? ମ୍ୟାଥ୍ କୋଶ୍ଚିନ୍ ଦେଖ ସବୁ, ଫୁଲ୍ ମାର୍କ 50 ଆଉ ଟାଇମ୍ ରହିଛି 2 ଆୱାର୍ସ, ଠିକ୍ ଅଛି? ତ ମ୍ୟାଥ୍ରେ ମଧ୍ୟ ଦେଖ କେଉଁଭଳି ଭାବରେ ତୁମର ଆସିପାରେ, ଠିକ୍ ଅଛି, ଏକ୍ଜାମ୍ରେ। ତ ଏଇ କୋଶ୍ଚିନ୍ସ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର ଯଦି ଏଇଭଳି କିଛି କୋଶ୍ଚିନ୍ ଆସେ ତାହେଲେ ଏକ୍ଜାମ୍ ଭଲ ହୋଇପାରିବ, ଠିକ୍ ଅଛି? ତ ଦେଖ, ନେକ୍ସଟ ଦେଖ, ଆଉ କିଛି କୋଶ୍ଚିନ୍ସ, ଠିକ୍ ଅଛି? ଆଉ କିଛି ମଧ୍ୟ କୋଶ୍ଚିନ୍ସ ରହିଛି, ସବୁ ପ୍ରାକ୍ଟିସ୍ କରିବ। ନେକ୍ସଟ ତ ଦେଖ ପିଲାମାନେ, ନେକ୍ସଟ ଆମର ରହିଲା +2 ଫାର୍ଷ୍ଟ ସାଇନ୍ସରେ କ'ଣ ନା ସବଜେକ୍ଟ ରହିଛି ଦେଖ ତୁମର ବଟନୀ, ଠିକ୍ ଅଛି? ବାୟୋଲୋଜି ପେପର 1, ଠିକ୍ ଅଛି? ବଟନୀ ରହିଛି। ତ ଦେଖ, ଫୁଲ୍ ମାର୍କ ରହିବ 25, ଠିକ୍ ଅଛି? ଯଦି 50 ମାର୍କ ହୁଏ ତାହେଲେ କ'ଣ 25 ମାର୍କ ରହିବ। ତ ଦେଖ, ଟାଇମ୍ ରହିବ 1 ଆୱାର, ଠିକ୍ ଅଛି? ତ ଦେଖ କେଉଁଭଳି ଭାବରେ ତୁମର କ'ଣ ନା ବଟନୀରେ କେଉଁଭଳି ଭାବରେ କୋଶ୍ଚିନ୍ସ ରହିଛି, ଠିକ୍ ଅଛି? ନେକ୍ସଟ ଦେଖିବା ଜୁଲୋଜି, ଠିକ୍ ଅଛି? ନେକ୍ସଟ ଦେଖ ଜୁଲୋଜି, ଠିକ୍ ଅଛି? ବାୟୋଲୋଜି ପେପର 2, ଠିକ୍ ଅଛି? ତ ଜୁଲୋଜି ରହିଛି ଦେଖ, ଫୁଲ୍ ମାର୍କ 25 ଆଉ ଟାଇମ୍ ରହିବ ତୁମର 1 ଆୱାର, ଠିକ୍ ଅଛି? ତ ଦେଖ, ଏ କ'ଣ ନା ଜୁଲୋଜି ପେପର, ଠିକ୍ ଅଛି? ତ 25 50 50 ହେଇଯିବ ତୁମର କ'ଣ ବାୟୋଲୋଜିରେ, ଠିକ୍ ଅଛି? ନେକ୍ସଟ ଦେଖ ପିଲାମାନେ, ଠିକ୍ ଅଛି, ତୁମର କ'ଣ ଅଛି ନା ଇନଫର୍ମେସନ୍ ଟେକ୍ନୋଲୋଜି, ଠିକ୍ ଅଛି? IT paper ଦେଖ, ଫୁଲ୍ ମାର୍କ ରହିଯିବ 35 ମାର୍କ, ଠିକ୍ ଅଛି? ଟାଇମ୍ ରହିଛି ତୁମର 1 ହାଫ୍ ଆୱାର୍ସ, ଠିକ୍ ଅଛି? ତ ଦେଖ, ଆଇଟିରେ ତୁମର କେଉଁଭଳି ଭାବରେ କୋଶ୍ଚିନ୍ ଆସିପାରେ, ଠିକ୍ ଅଛି? ନେକ୍ସଟ ଦେଖ, ଇଏ ଗଲା କ'ଣ ନା IT. Next ଦେଖ ପିଲାମାନେ, ଠିକ୍ ଅଛି, ତୁମର କ'ଣ ଅଛି ନା ସବଜେକ୍ଟ ୟୋଗା, ଠିକ୍ ଅଛି? କିଛି କଲେଜରେ କ'ଣ ନା ୟୋଗାକୁ ମଧ୍ୟ କ'ଣ ନା ଆର୍ଟ୍ସ ଆଉ ସାଇନ୍ସରେ ସ୍ଥାନ ଦିଆଯାଇଛି, ଠିକ୍ ଅଛି? କମ୍ପଲସରି ମଧ୍ୟ ରହିଛି, ଠିକ୍ ଅଛି? ୟୋଗା ଆଉ EVS, ଠିକ୍ ଅଛି? ତ ୟୋଗା ଆଉ EVS କ'ଣ ନା ଆଡ଼୍ ହୋଇଛି, ଠିକ୍ ଅଛି। ତ ୟୋଗା ପେପରଟି ଦେଖ, ଯଦି ତୁମର କଲେଜରେ ମଧ୍ୟ ୟୋଗା ହୋଇଥାଏ କ୍ଲାସ୍, ଠିକ୍ ଅଛି, ତାହେଲେ ଦେଖ ୟୋଗାର କେଉଁଭଳି ଭାବରେ କୋଶ୍ଚିନ୍ ସବୁ ରହିଥାଏ, ଠିକ୍ ଅଛି। ତ ଦେଖ, ଭଲ ଭାବରେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ଆନ୍ସର୍ ମଧ୍ୟ କ'ଣ ନା ବାହାର କରିକି ପଢ଼, ଠିକ୍ ଅଛି। ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା ପିଲାମାନେ କ'ଣ ନା ଇଭିଏସ୍, ଠିକ୍ ଅଛି। ତ ଇଭିଏସ୍ ପେପରଟି ତୁମେମାନେ କ'ଣ ନା ମୁଁ ଆମର ସର୍ଟସ୍ ସେକ୍ସନରେ ଅପଲୋଡ଼ କରିଦେବି, ଠିକ୍ ଅଛି। ତୁମେମାନେ କ'ଣ ନା ସର୍ଟ ସେକ୍ସନକୁ ଯାଇ ଟିକେ ଦେଖୁଥିବ, ଠିକ୍ ଅଛି, ଯାହାଦ୍ୱାରା କ'ଣ ନା ତୁମେ ଇଭିଏସ୍ର ପେପରଟି ମଧ୍ୟ ପାଇପାରିବ, ଠିକ୍ ଅଛି। ତ ଏହିପରି କିଛି ଥିଲା ତୁମର କୋଶ୍ଚିନ୍ସ, ଠିକ୍ ଅଛି। ତ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ନେକ୍ସଟ ଆମେ କେଉଁ ସବଜେକ୍ଟରେ ମଧ୍ୟ କ'ଣ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବା, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.